ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ସାନ କୁଲେଇବିରା ଗାଁରେ ଅଭାବନୀୟ କାଣ୍ଡ। ବିବାହ ପାଇଁ ରାଜି ନ ହେବାରୁ ପ୍ରେମିକାକୁ ଛୁରୀ ଭୁସିବା ସହ ତଣ୍ଟି କାଟି ଆକ୍ରମଣ କରିଛି ଅଭିଯୁକ୍ତ ଯୁବକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କୃଷ୍ଣଚନ୍ଦ୍ର ଶତପଥୀ ଏବଂ ସାନ କୁଲେଇବିରା ଗାଁର ଜଣେ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଗତକାଲି ସାନ କୁଲେଇବିରା ଗାଁକୁ ଆସି ସମ୍ପୃକ୍ତ ଯୁବତୀଙ୍କୁ ବାହା ହେବାକୁ ଜିଦ୍ ଧରିଥିଲେ, କିନ୍ତୁ ଏଇଥିରେ ଯୁବତୀ ଜଣକ ରାଜି ନ ହେବାରୁ ଛୁରା ମାଡ଼ ସହ ତଣ୍ଟି କାଟିଥିବା ଅଭିଯୋଗ ହୋଇଛି। ଫଳରେ ଗୁରୁତର ହୋଇପଡ଼ିଥିବା ସମ୍ପୃକ୍ତ ଯୁବତୀଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଅଭିଯୁକ୍ତ ପ୍ରେମିକ କୃଷ୍ଣଚନ୍ଦ୍ରଙ୍କୁ ଜାମଦା ଥାନାରେ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରାଜେଶ କୁମାର ଶର୍ମା। ରାଜେଶ, ଜାଣିବାକୁ ଚାହିଁବି, ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ସାନ କୁଲେଇବାରେ ଇଏ ଗୋଟେ ଅଭାବନୀୟ କାଣ୍ଡ ଘଟିଛି ଯେ ବିବାହ ପାଇଁ ଯେହେତୁ ପ୍ରେମିକା ଜଣକ ରାଜି ହେଇନାହାନ୍ତି, ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛି ପ୍ରେମିକ। ପ୍ରକୃତରେ ଇଏ କେତେ ବର୍ଷ ହେଲାଣି ଇଏ ସମ୍ପର୍କ ଥିଲା ରାଜେଶ, ଏବଂ କାହିଁକି ପ୍ରେମିକ ହାଣିଲା, ପ୍ରେମିକ ମୁହଁରୁ ନିଜର ବୟାନ କ'ଣ ଦଉଛି, ଏସବୁ ତମାମ ଖବର ଉପରେ ମୁଁ ଜାଣିବାକୁ ଚାହିଁବି ଅପଡେଟ୍।
ରାଜଶ୍ରୀ, ଆଜି ଯୋଉ ଅଭାବନୀୟ ଘଟଣା ଗୋଟେ ହେଇଛି ସାନକୁଲିବେରା ଗାଁରେ, ସେ ଯୁବକର ଯୁବତୀ ସହ ପାଖାପାଖି ବର୍ଷେ ପୂର୍ବରୁ ରଙ୍ଗ ଫୋନ କଲରେ ପରିଚୟ ସୃଷ୍ଟି ହେଇଥିଲା।
ଓକେ।
ତାପରେ ତାଙ୍କ ମଧ୍ୟରେ ଟିକେ କଥାବାର୍ତ୍ତା ହଉଥିଲା ଏବଂ ତାଙ୍କ ଭିତରେ ପ୍ରେମ ସମ୍ପର୍କ ବଢି ଉଠିଥିଲା। ଆଉ ମଝି ମଝିରେ ପିଲା ଆସି ଝିଅକୁ ଦେଖା ସାକ୍ଷାତ କରି ପୁଣି ଗାଁକୁ ଫେରି ଯାଉଥିଲା। ଆଉ ଗତକାଲି ସିଏ ରାଇରଙ୍ଗପୁର ଆସି ପହଞ୍ଚିଥିଲା, ଆଉ ଗୋଟେ କୋଉ ପରିଚୟ ଚିହ୍ନା ପରିଚୟ ସାଙ୍ଗ ଘରେ ରହିଥିଲା ଏବଂ ଆଜି ସକାଳେ ସିଏ ଯାଇଥିଲା ଜାମଦା ଥାନା ସାନକୁଲିବିରା ଗାଁକୁ ଏବଂ ଝିଅକୁ କହିଥିଲା ଯେ ଆଜି ମୁଁ ତୋତେ ମ୍ୟାରେଜ କରିବି, ତୋତେ ମୁଁ ଘରକୁ ନେଇଯିବି। କିନ୍ତୁ ଝିଅ ରାଜି ନ ହେଲା ବେଳକୁ ସେ ଅତି ନୃଶଂସ ଭାବରେ ଝିଅ ଉପରେ ଆକ୍ରମଣ କରିଥିଲା, ତା ତଣ୍ଟି କାଟି ଦେଇଥିଲା, ତାର ଦେହରେ କୌଣସି ଜାଗା ନାହିଁ, ସବୁ ଜାଗାରେ କ୍ଷତ ଚିହ୍ନ କରିଥିଲା, ଛୁରା ମାଡ଼ କରିଥିଲା ତାକୁ।
ହଁ ରାଜେଶ, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଫୋନ୍ରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କିନ୍ତୁ ୟା ପୂର୍ବରୁ ପ୍ରେମିକାଙ୍କ ସହିତ ସେ କେତେଥର ଦେଖା କରିଛନ୍ତି, ତାଙ୍କର ଏଭଳି ମାନସିକତା, ଦୁର୍ବଳ ମାନସିକତା ଥିଲା ବୋଲି ପୂର୍ବରୁ କିଛି ଆଭାସ ପାଉଥିଲେ କି ପ୍ରେମିକା ଜଣକ, ଏବଂ ପ୍ରେମିକାଙ୍କର ଘର ଲୋକ ୟାକୁ ନେଇକି କ'ଣ କହୁଛନ୍ତି, ଏବଂ ଯେଉଁ ପ୍ରେମିକ ଏଭଳି ଭାବେ କାଣ୍ଡ ଭିଆଇଛନ୍ତି ତାଙ୍କର ଘର କୋଉଠି?
ଝିଅର ଆକ୍ଚୁଆଲି ସମ୍ପର୍କ ପିଲା ସାଙ୍ଗରେ ରହିଥିଲା, କୌଣସି ସମସ୍ୟା ନଥିଲା ତାଙ୍କର। ମାନେ କଣ, ଝିଅ ପୁଅ ଆସୁଥିଲା ଝିଅକୁ ଦେଖା କରିବା ପାଇଁ, ତାପରେ ଯାଉଥିଲା, ତାଙ୍କ ଭିତରେ ବୁଝାମଣା ସବୁ ଠିକ ଥିଲା। କିନ୍ତୁ ଯେତେବେଳେ ପିଲା ଆସିଲା ଘରକୁ ନେବା ପାଇଁ, ସେତେବେଳେ ଝିଅ ପିଲାଟି ମନା କରିଥିଲା।
ଓକେ
ଏବଂ ୟାର ସମ୍ପର୍କ ପାଖାପାଖି ବର୍ଷେ ହେଲା ତାଙ୍କର ଏଇ ପ୍ରକାର ଫୋନରେ କଥାବାର୍ତ୍ତା ଚାଲିଥିଲା।
ରାଜେଶ, ଏବେ ପ୍ରେମିକା ଜଣଙ୍କର ଅବସ୍ଥା କିଭଳି ରହିଛି? ଯାହା ଆମେ ଚିତ୍ରରୁ ଦେଖୁଛୁ ବେଶ ଭୟାନକ ଭାବେ ସେ ହାଣିଛି ଝିଅଟିକୁ।
ଝିଅର ଅବସ୍ଥା ଅତି ଗୁରୁତର ଅବସ୍ଥାରେ ଅଛି, ତାକୁ ଏବେ ବାରିପଦା ଡାକ୍ତରଖାନାକୁ ରେଫର କରାଯାଉଛି।
ଓକେ ରାଜେଶ, ବହୁତ ବହୁତ ଧନ୍ୟବାଦ।
ସେତିକି।
ରାଜେଶ କୁମାର ଶର୍ମା ଆମର ପ୍ରତିନିଧି ଥିଲେ। ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ସାନ କୁଲେଇବେରା ଗାଁରେ ଅଭାବନୀୟ କାଣ୍ଡ ଘଟିଛି। ବିବାହ ପାଇଁ ରାଜି ନ ହୋଇଥିବାରୁ ପ୍ରେମିକାକୁ ଛୁରୀ ଭୁସିବା ସହ ତଣ୍ଟି କାଟି ଆକ୍ରମଣ କରିଛି ଅଭିଯୁକ୍ତ ଯୁବକ, ଏବଂ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଛୁରୀ ଭୁସିବା ପାଇଁ ସେ ଉଦ୍ୟମ କରିଥିଲେ, ଏବଂ ଯିଏ ରହିଛନ୍ତି ପ୍ରେମିକା ଜଣକ ସେ ବେଶ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସାଧୀନ ଅଛନ୍ତି।